ଗାଁ ଲୋକକୁ ପଚାରିଲେ ସିନା ହବ।
ବିଦ୍ୟାଳୟରେ ତାଲା ଧାରଣାରେ ଛାତ୍ରଛାତ୍ରୀ। ଗଞ୍ଜାମ ଶିକ୍ଷା ଜିଲ୍ଲା ସୋରଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ନିୟନ୍ତ୍ରଣ ପରିସର ପଦ୍ମପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ବାହାରେ ବସିଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକଳାପ ଓ ବିଦ୍ୟାଳୟର ଅନିୟମିତ ଉପସ୍ଥିତି ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତି କାରଣରୁ ଦଶମ ଶ୍ରେଣୀର ଚଳିତ ପ୍ରଗତି ପରୀକ୍ଷା ମଧ୍ୟ ହୋଇପାରିନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତ କାରଣରୁ ଦଶମ ଶ୍ରେଣୀର ଚଳିତ ପ୍ରଗତି ପରୀକ୍ଷା ମଧ୍ୟ ହୋଇପାରିନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ କେବେ କେମିତି ବିଦ୍ୟାଳୟକୁ ଆସୁଛନ୍ତି, କିନ୍ତୁ ତାଙ୍କ ସଂସ୍କୃତ ପିରିୟଡ଼ରେ ଶ୍ରେଣୀକୁ ନଯାଇ କେବଳ ଶୋଇ ରହୁଥିବା ନେଇ ଅଭିଯୋଗ ହୋଇଛି। ଗତ ଫେବୃଆରୀ ମାସରେ ପ୍ରଧାନ ଶିକ୍ଷକଙ୍କ ଏଭଳି ମନମୁଖୀ କାର୍ଯ୍ୟକଳାପ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ହୋଇଥିଲା ଅଭିଯୋଗ। ତେବେ ଜିଲ୍ଲା କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇନଥିଲା କୌଣସି ପଦକ୍ଷେପ। ଏଣୁକରି ବିଦ୍ୟାଳୟ ପରିଚାଳନା କମିଟିଙ୍କ ସହ ଅଭିଭାବକ ସମୂହ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ପରିଚୟଟା କଣ?
ମୋ ନାଁ କାଜଲ ଗୌଡ଼।
କୋଉ କ୍ଲାସ ପାଠ ପଢୁଛ?
10th class.
ଆଚ୍ଛା, ଆଜି ଏଠି ଚାବି କଣ ପାଇଁ କଣ ହେଇଛି ପଡୁଛି?
ହେଡ୍ ସାର୍ ସ୍କୁଲକୁ ଆସୁନାହାନ୍ତି ବୋଲି।
ଆଚ୍ଛା, ହେଡ୍ ସାର୍ କେବେଠୁ ଆସିଲେଣି ସ୍କୁଲ, ମାନେ କେବେଠୁ ଜଏନ୍ କଲେଣି?
ମାର୍ଚ୍ଚରେ ଜଏନ୍ କଲେ।
2024। ସେ କଣ ହଉଛି, ସେମାନେ ସେ ଟୋଟାଲ ଆସୁନାହାନ୍ତି ନା କେବେ କେବେ ଆସୁଛନ୍ତି?
ନାଇଁ, କେବେ କେବେ ଆସୁଛନ୍ତି, କେବେ କେବେ ଆସୁନାହାନ୍ତି।
ପାଠ ପଢା କେମିତି ଚାଲିଛି?
ପାଠ ପଢା।
ଆଚ୍ଛା, ତମର ଯୋଉ ପ୍ରଗତି ଏକ୍ଜାମ ହେବାର ଥିଲା, ତା ହେଇପାରିଛି?
ନା।
କଣ ପାଇଁ ହେଇପାରିନି ଜାଣିଛ?
ହେଡ୍ ସାର୍ ଆସିନଥିଲେ। ସେ ଆମକୁ ଆଗରୁ ଇନଫର୍ମେସନ ଦେଇନଥିଲେ, ହେଲେ ସେଥିପାଇଁ ଆମର ପ୍ରଗତି ଏକ୍ଜାମ ହେଇପାରିଲାନି।
ତ ହେଡ୍ ସାର୍ ଆସୁନାହାନ୍ତି, ସେ ତାଙ୍କର ଦାୟିତ୍ୱକୁ ଠିକ ଭାବରେ ତ କେମିତି କଣ ଦେଖୁଛନ୍ତି ଆପଣ?
ନେଇପାରିନାହାନ୍ତି।
ମାନେ ଆପଣମାନଙ୍କର ପାଠ ପଢାରେ ମଧ୍ୟ ବ୍ୟାଘାତ ହଉଛି, ଏନେଇ କଣ କହିବେ?
ଆପଣଙ୍କ HM?
ହେଡ୍ ସାର୍ ଆମର ଚେଞ୍ଜ କରାହବ। ଆଉ ଆମର ହେଡ୍ ସାର୍ ନଥିଲେ ବି ଆମ ସ୍କୁଲ ଚାଲିପାରିବ ଆଉ ଅନ୍ୟ ସାର୍ ମାନଙ୍କ ଦ୍ଵାରା। ଏ ହେଡ୍ ସାର୍ଙ୍କୁ ଚେଞ୍ଜ କରାହବ।
ସତ୍ୟବ୍ରତ ବାଡ଼ତିଆ, ସିନିୟର TGT ଆମର।
ଆପଣଙ୍କ ପାଖରେ ଚାବି ରହୁଥିଲା।
ଆଜ୍ଞା।
ସବୁବେଳେ ଆପଣ ଆସିକି ପ୍ରଥମେ ସ୍କୁଲ ଓପନ କରୁଥିଲେ। କଣ ହଉଛି ସମସ୍ୟା, ଯୋଉଟା କି ଆଜି SMC ବାର ଅଛନ୍ତି ପ୍ରେସିଡେଣ୍ଟ, ସେ ଆଜି ଏଠି ପ୍ରତିବାଦ କରୁଛନ୍ତି, ସବୁ ପିଲାମାନେ ପ୍ରତିବାଦ କରୁଛନ୍ତି, କଣ ରହୁଛି ସ୍କୁଲର ସମସ୍ୟା?
ଦେଖନ୍ତୁ, ମାର୍ଚ୍ଚ 17, 2024ରେ ଆମର HM join କଲେ। ତା ପରଠୁ ମାସେ ପର୍ଯ୍ୟନ୍ତ ଆମେ ପୁରା ଆସିଷ୍ଟ କଲୁ। ସେ ବି କହିଲେ ଆମେ ମିଶିକି ଚଲାଇବା ବୋଲି କହିଲେ। କିନ୍ତୁ ତା ପରଠୁ ସେ ଦିନେ ଆସିବେ, ଦିନ ପାଇଁ ମତେ ଗୋଟେ ଲେଖିକି ଦେବେ, ମୁଁ ସାଇନ୍ କରିଦେବି, ହଁ ଦିନେ ତ ଆସିବେ। ତାପରେ 3 ଦିନ ସେ ଆସିବେନି, ଫୋନ କଲେ ବି ଉଠେଇବେନି। ତାପରେ କୌଣସି ଆନୁଷ୍ଠାନିକ କାମ ପଡ଼ିଲେ ବି ଫୋନ କଲେ ଉଠେଇବେନି। ଆମେ କିନ୍ତୁ ସୁରୁଖୁରୁରେ କାମ ଚଲେଇଦେଲୁ ଆଜ୍ଞା। କିନ୍ତୁ ଏ ମାସେ ହେଲା ସେ ଜମାରୁ ସ୍କୁଲ ଆସିବେନି, ଫୋନ କଲେ ଉଠେଇବେନି। ତାପରେ କହିକି ତମେ ମାନେ ତ ଚୋର, ତମେ ମାନେ ତ ସବୁ ଖରାପ କରୁଛ, ମୋ ନାଁଟା ବଦନାମ କରୁଛ। ବାରମ୍ବାର ମତେ ନିଜେ ମତେ ପର୍ସନାଲ ଚୋର ବୋଲି କହିଲେ। ବାରମ୍ବାର ସେ ଆସିବେନି। ତାଙ୍କର ସବୁ କାମ, ସ୍କୁଲର କୌଣସି କାମ ପେଣ୍ଡିଂ ନାହିଁ। ମୁଁ ଯେବେ ବି ଚାର୍ଜରେ ସବୁ କାମ ପେଣ୍ଡିଂ ରଖୁନି, ସବୁ ସୁରୁଖୁରୁରେ ହେଇଯାଉଛି। କିନ୍ତୁ ପ୍ରୋବ୍ଲେମ ହଉଛି କଣ, ସେ କହିବେ ତମେ ତ କିଛି କରିନ, ମୁଁ ଆସିଲା ସବୁ କରୁଛି, ତମେ ସବୁ ଚୋର ଗୁଡାକ, ମୁଁ ମୋ ନାଁରେ ଖାଲି ମିଛ ଅଭିଯୋଗ କରୁଛ, ଏଇଭଳିଆ କହି ସେ ମାନେ ସେ କଥା ଭୁଲେଇ ଦଉଛନ୍ତି।
ଆଚ୍ଛା, ଏନେଇ ଏମିତି ଗୋଟେ ଅବ୍ୟବସ୍ଥା ରହୁଛି ସିଷ୍ଟମେଟିକରେ, ତ ଏନେଇ ଆପଣ କୌଣସି ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେନି?
ହଁ, ଆମର SMC chairperson, BO, DO, ଏମିତି ଅନ୍ୟାନ୍ୟ ଅଧିକାରୀ, ସବ୍ କଲେକ୍ଟର, ସମସ୍ତେ ଜଣାଇଲେଣି, କିନ୍ତୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିଲାନି କି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ପାରିନି।
ତ ଆଜି ଏଇଭଳି ସମସ୍ୟା ଯେ SMC ଚାବି ପକେଇଛନ୍ତି, ପିଲାମାନେ ବାହାରେ ଛିଡା ହେଇଛନ୍ତି, ଆଉ କେମିତି କଣ ଦେଖୁଛନ୍ତି, କେମିତି କଣ ସମସ୍ୟାର ସମାଧାନ ହେଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଗତ ଶୁକ୍ରବାର ସେ HM present ଥିଲେ। ସେ ଗଲାବେଳେ ମତେ କହିଗଲେ, ମୋ ଦେହ ଅସୁସ୍ଥ ଅଛି, ତମେ ଗୋଟିଏ ଦିନ ଚଲେଇ ଦିଅ। ଯେହେତୁ ତାଙ୍କର CL already ସରିଯାଇଛି, 15ଟା ହେଇଯାଇଛି, ତଥାପି ଗୋଟେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମୁଁ ହଁ ମାରିଲି, ଠିକ ଅଛି, ଶନିବାର ରହିଯାଆନ୍ତୁ, ଆପଣ ସୋମବାର ଆସିଗଲେ, ମତେ ପ୍ରତିଶ୍ରୁତି ଦେଲେ। କିନ୍ତୁ ସେତେବେଳେ ସୋମବାର ଫୋନ କଲେ, ରିସିଭ କଲେନି ସିଏ। ତାପରେ ସିଏ ଏକ୍ଜାମ ବି ପିଲାମାନଙ୍କ 10th ପିଲାଙ୍କ ପ୍ରଗତି ଏକ୍ଜାମ ଥିଲା, ଫୋନ କଲେନି, ଏକ୍ଜାମ ହେଇପାରିଲାନି, କୋଶ୍ଚିନ୍ ପେପର ଯେହେତୁ ଆମ ପାଖରେ ନାହିଁ। ତାପରେ ଏବେ କାଲି ଯେତେବେଳେ ସିଏ ମତେ ଫୋନ କଲେ, କହିଲେ ହଉ ମୁଁ ଠିକ ଅଛି, କାଲିକି ଆସୁଛି, ତମେ ଟିକେ ଚଲେଇ ଦିଅ ବୋଲି କହିଲେ। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ଫୋନ ନାହିଁ। ଯେତେବେଳେ କାଲି 4ଟାରେ ସ୍କୁଲ ବନ୍ଦ ହେଲା, SMC chairperson ଆସିଲେ, ମତେ ପଚାରିଲେ ଆଉ HM ଆସୁଛନ୍ତି କି? ମୁଁ କହିଲି ସେ ଆସିନାହାନ୍ତି କି କୌଣସି ଖବର ତାଙ୍କର ମିଳିନି। ସେ କହିଲେ ଠିକ ଅଛି, ଚାବି ମତେ ଦିଅ, କାଲିକି ଆମେ ଦେଖିବା କଣ ହଉଛି। ଆଉ ତାର ଚାବି ମୁଁ ତାକୁ ହ୍ୟାଣ୍ଡ ଓଭର କରିଦେଲି।
କି ପ୍ରଗତିର ଯୋଉ 10thର ପ୍ରଗତି ଏକ୍ଜାମ ଥିଲା, ସେ ଏକ୍ଜାମ ବି ହେଇପାରିଲାନି।
ନାଇଁ ସାର୍।
ଏଇଟା ଗୋଟେ ସଙ୍ଗୀନ ଅପରାଧ। ତ ଏମିତି କେମିତି କଣ ଦେଖୁଛନ୍ତି ଆପଣ?
ହଁ ସାର୍, ସେୟା ପ୍ରଗତି ଏକ୍ଜାମ ଥିଲା ବୋଲି ସାର୍ ଆଜି ସକାଳେ ସିଏ ଗୋଟେ ଗ୍ରୁପରେ ଫରୱାର୍ଡ କରିଥିଲେ ମେସେଜଟା। ତାପରେ ଜାଣିଲେ ଯେ ପ୍ରଗତି ଏକ୍ଜାମ ଥିଲା, ଯୋଉଟା କି ହେଇପାରିନି। ସେ ଆମର ମାନେ ଆଗତୁରିଆ ସେ ଇନଫର୍ମ ଦେଇ ପାରୁନାହାନ୍ତି ଆମକୁ।
ତୁମ ନାଁଟା କଣ?
ବବୁଲ ପାତ୍ର।
କୋଉ କ୍ଲାସ ପଢୁଛ?
10th class.
କଣ ହେଇଛି ଆଜି ଏଠି ଆପଣଙ୍କ ସମସ୍ତେ ବାହାରେ ଅଛନ୍ତି?
ହେଡ ସାର୍ ଆସିନଥିବାରୁ, ଚାବି ତାଙ୍କେ ରଖିଥିବାରୁ କ୍ଲାସ ଚାବି ଖୋଲା ହେଇନି, ପିଲା ଯା ବାହାରେ ଅଛି ସବୁ ସାର୍ ଟିଚର।
ସାର୍ କଣ ପାଇଁ ଆସିନାହାନ୍ତି? ନା ଆଜି ଆସିନାହାନ୍ତି ନା ଆଗରୁ ମଧ୍ୟ ଏମିତି କେବେ କେବେ?
ଆଗରୁ ବି କେବେ କେବେ ରହିଯିବାର, ଆଉ ଆସିବାର ନାହିଁ କେବେ।
ଏ ନେଇ କଣ ଚାହୁଁଛନ୍ତି ଆପଣ?
ସାର୍?
ତ ଏବେ ଆପଣମାନଙ୍କ ପାଠ ପଢା କେମିତି କଣ ଚାଲିଛି ଏଠି?
ପାଠ ପଢା ଭଲ ଚାଲିଛି। ହେଡ ସାର୍ ତାଙ୍କର ପିରିୟଡ ଅଛି, ତାଙ୍କେ ସାଂସ୍କ୍ରିଟ ଅଛି, ତାଙ୍କେ ପଢଉନାହାନ୍ତି କ୍ଲାସରେ। ଅଫିସରେ ଶୋଇ ବି ଏମିତି ଥାଉଛେ, ଢୁଙ୍କରେ ଥାଉଛେ, ଆହୁରି ଥାଉଛେ କ୍ଲାସରେ। ହେଲେ ଅଫିସରେ ରହୁଛେ, ଆଉ ଆଉନାହାନ୍ତି ବି କ୍ଲାସକୁ।
ତମର ଯୋଉ ଗତ ଦିନରେ ପ୍ରଗତି ଏକ୍ଜାମ ହେବାର ଥିଲା, ପରୀକ୍ଷା ହେବାର ଥିଲା, ସେଟା କଣ ହେଇପାରିଛି?
ହେଇପାରୁନି।
କଣ ପାଇଁ ହେଇପାରିନି ଆପଣ ଜାଣିଛନ୍ତି?
ହେଡ ସାର୍ ଆସିନଥିବାରୁ, ହେଡ ସାର୍ ଆସିନଥିବାରୁ କୋଶ୍ଚିନ୍ ପେପର ମିଳିପାରିଲା ନାହିଁ, ସେଥିପାଇଁ ଆମର ଏକ୍ଜାମ ହେଇନି।
ଏଇଟା?
ଭବଚରଣ ନାୟକ, ପଦ୍ମପୁର।
କଣ ଅଛନ୍ତି ଆପଣ?
ମୁଁ ସଭାପତି ଅଛି ସ୍କୁଲ।
କଣ ହେଇଛି ସ୍କୁଲରେ? ଆଜି ଚାବି ପଡିଛି, ଏତେ ସମୟ ହେଲାଣି ସ୍କୁଲ ଖୋଲା ହେଇନି, ପିଲାମାନେ ବାହାରି ଅଛନ୍ତି।
ଆଜିକି ମାସେ ହେଲା ମାଷ୍ଟରକୁ ଆମେ କହି କହି ଆସୁଛୁ, 6 ମାସ ହେଲା। ତାପରେ ମାସକୁ ସବୁ 10 ଦିନିକା ସ୍କୁଲକୁ ଆସୁଛି, ଆଉ 20 ଦିନ ତାର ଛୁଟି, ପୁରା ଆବସେଣ୍ଟ ପୁରା। ତାପରେ ଆସିକିରି ସବୁ ସନ୍ତକ କରିଦେଇକିରି ପଳେଇବେ। ପଚାରିଲେ ତାଙ୍କୁ କହିବେ ଯେ ତମ ହାତରେ ଯୋଉଟା ହବ ସେଇଟା କର।
କୋଉ ସାର୍?
HM ଆମର।
ତାଙ୍କର ନାଁ କଣ?
ପ୍ରଫୁଲ୍ଲ ପ୍ରସନ୍ନ ମଲ୍ଲିକ।
ପ୍ରସନ୍ନ କୁମାର ମଲ୍ଲିକ।
ଆଚ୍ଛା, ଏ ନେଇ ଆପଣ ତାଙ୍କର କୌଣସି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଲେଣି?
ହଁ, ବିଓକୁ, ଡିଓକୁ, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଚିଠି କରାହେଇଯାଇଛି।
ତ କଣ ସେଠୁ ପ୍ରତିକ୍ରିୟା ମିଳୁଛି?
କିଛି ଆମକୁ ପ୍ରତିକ୍ରିୟା କିଛି ମିଳୁନି।
ତ ଆଜି ଏଠି ଚାବି ପକା, ଏଇଠି ସ୍କୁଲ ଚାବି ନ ଖୋଲିବାର କାରଣଟା କଣ?
ଆମର ସ୍କୁଲର HM, ମାନେ HM ଯୋଗୁ ଆମେ ଚାବି ଆଜି ପକଉଛୁ। ରେଗୁଲାର ଆସୁ। ଆମେ ଚାହୁଁଛୁ ଯେ ଆମେ ଟିକେ HM ଆମକୁ ଦରକାର ନାହିଁ, ଆମେ ଟିକେ ଅନ୍ୟ HM ଆଣିକିରି ଏଠି ଦିଅନ୍ତୁ, ନହେଲେ ଆମର ସ୍କୁଲରେ HM ନ ରହିଲେ ବି ଆମର ଚାଲିବ। ତାକୁ ଆମେ ଏଠି କାଢିବାକୁ ଆମେ ଚାହୁଁଛୁ।
ଆଚ୍ଛା, ମଧ୍ୟାହ୍ନ ଭୋଜନ, ଏଇ ଯୋଉ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସବୁ ଠିକ ଅଛି?
ଓରା ସବୁ ଠିକ ଅଛି, ସବୁ ଚାଲିଛି ଠିକ।
ପାଠ ପଢା?
ପାଠ ପଢା ବି ଠିକ ଚାଲିଛି, ଖାଲି ଦିଟା କ୍ଲାସ ବନ୍ଦ ରହୁଛି, ଦିଟା କ୍ଲାସ। ଗୋଟେ ସେ କଣ ପଢଉଛି ପାତ୍ର ସାରଟା, ସେଇ ଗୋଟେ ତାର ଗୋଟେ ବନ୍ଦ ରହୁଛି ପାତ୍ର ସାରର। ଆଉ HM ତ କୋଉ କ୍ଲାସକୁ ଯିବାକୁ ନାହିଁ, କ୍ଲାସ ଅଫିସରେ ଢୁଙ୍କୁରେଇ ରହିବେ। ଆମର ଗଣେଶ ସାର୍ ଗୋଟେ, ମୁରଲୀ ସାର୍, ଏଗୁଡ଼ା ସବୁ ଅଫିସିଆଲ କାମ ସବୁ ତାଙ୍କେ କରିବେ। ନିଲୁ ଗୋଟେ, ସତ୍ୟବ୍ରତ ଗୋଟେ, ଆଉ ମ୍ୟାଜିକ ସାର୍, ଏଗୁଡ଼ା ସବୁ ତାଙ୍କେ ଅଫିସିଆଲ କାମ କରିବେ। ତାଙ୍କେ ଖାଲି ବଇକିରି ଢୁଙ୍କୁରେଇବେ ଅଫିସ।
କେତେ ଜଣ ଶିକ୍ଷକ ଅଛନ୍ତି?
ଆମର ଏଠି 13 ଜଣ।
ଧନ୍ୟବାଦ।
Bureau report, express Odia.